ବିକେଏମୟୁ ତରଫରୁ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ବିଭିନ୍ନ ସମସ୍ୟା ନେଇ ଭାରତୀୟ କ୍ଷେତ ମଜଦୂର ୟୁନିଅନ ତରଫରୁ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ଭାରତୀୟ କ୍ଷେତ ମଜଦୂର ୟୁନିଅନର ରାଜ୍ୟ ସଭାପତି ଜେନା ସୁବାଷଚନ୍ଦ୍ର ରାଓଙ୍କ ନେତୃତ୍ୱରେ ସରକାରଙ୍କ ବିଭିନ୍ନ ଯୋଜନାର ସୁବିଧା ପାଇବାରୁ ବଞ୍ଚିତ ହୋଇଥିବା ବହୁ ସଂଖ୍ୟକ ପ୍ରକୃତ ହିତାଧିକାରୀ ଓ କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ପାରଳାଖେମୁଣ୍ଡି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଘେରାଉ କରିଥିଲେ। ଏଥିରେ ସିପିଆଇ ନେତା ତଥା ଛତ୍ରପୁରର ପୂର୍ବତନ ବିଧାୟକ ଏନ. ନାରାୟଣ ରେଡ୍ଡି ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଭାରତୀୟ କ୍ଷେତ ମଜଦୂର ୟୁନିଅନର ରାଜ୍ୟ ସଭାପତି ଶ୍ରୀ ରାଓ ଓ ପୂର୍ବତନ ବିଧାୟକ ତଥା ସିପିଆରର ବିଶିଷ୍ଟ ନେତା ଶ୍ରୀ ରେଡ୍ଡି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନମାରଣ ନୀତି ବିରୋଧରେ ନିଜ ନିଜ ଭାଷଣରେ ତୀବ୍ର ପ୍ରତିବାଦ କରିବା ସହ ସମାଲୋଚନା କରିଥିଲେ। ଏହାପରେ ସେମାନେ ୨୭ ଦଫା ସମ୍ବଳିତ ଦାବିପତ୍ର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, 5ଟି ସଚିବ ଓ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଜିଲ୍ଲା ପ୍ରଶାସନ ଜରିଆରେ ପ୍ରଦାନ କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ଦାବିପତ୍ରଟି ଗ୍ରହଣ କରିଥିଲେ। ଉକ୍ତ ଦାବିପତ୍ରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଯୋଗ୍ୟଙ୍କୁ ବାଦ୍ ଦେଇ ପ୍ରକୃତ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବା, ଗରିବ ଲୋକଙ୍କୁ ବ୍ୟାଙ୍କ ଋଣ ପ୍ରଦାନ କରିବା, ଜିଲ୍ଲାରେ ହେଉଥିବା ବେଆଇନ କାର୍ଯ୍ୟ ଓ ଦୁର୍ନୀତିକୁ ରୋକିବା ଏବଂ ସେଥିରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ସମସ୍ତ ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା କରିବା, 200 ୟୁନିଟ୍ ମାଗଣା ବିଦ୍ୟୁତ୍ ଯୋଗାଇବା, ସଂଶୋଧିତ ଜଙ୍ଗଲ ଜମି ଅଧିକାର ଆଇନକୁ ପ୍ରତ୍ୟାହାର କରିବା, ଆବାସ ଯୋଜନା ଅର୍ଥରାଶି 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, ବେରୋଜଗାର ଯୁବକ ଯୁବତୀଙ୍କୁ ମାସିକ 10,000 ଟଙ୍କା ଲେଖାଏଁ ବେକାରୀ ଭତ୍ତା ପ୍ରଦାନ କରିବା, ଭିନ୍ନକ୍ଷମ ଭତ୍ତା 10,000 ଟଙ୍କାକୁ ବୃଦ୍ଧି କରିବା, ବାର୍ଦ୍ଧକ୍ୟ ଭତ୍ତା ମାସିକ 5,000 ଟଙ୍କା ପ୍ରଦାନ କରିବା, ବେଆଇନ ଭାବେ ସରକାରୀ କର୍ମଚାରୀ ଓ ବେସରକାରୀ ଲୋକମାନେ ଠୁଳ କରିଥିବା ସମ୍ପତ୍ତିର ଯାଞ୍ଚ କରିବା, ଦୁର୍ନୀତି ଓ ବେଆଇନ କାରବାରକୁ ନିୟନ୍ତ୍ରଣ କରିବା ସକାଶେ ସର୍ବଦଳୀୟ କମିଟି ଗଠନ କରିବା, ବେଆଇନ ଭାବେ ସରକାରୀ ଜମି ଜବରଦଖଲ ହୋଇଥିବା ଜମିକୁ ଉଚ୍ଛେଦ କରିବା ସମେତ ବିଭିନ୍ନ ଦାବିଗୁଡ଼ିକ ଉଲ୍ଲେଖ ରହିଛି।
ଅଛି 2006 ଫରେଷ୍ଟ ରାଇଟ୍, ଆଦିବାସୀମାନେ ଯେଉଁଠି ଦଖଲ ଅଛନ୍ତି ସେ ଜମିର ପଟ୍ଟା ଦିଆଯାଉ, ନମ୍ବର 1। ଏନ୍ଆର୍ଇଜିରେ ତମେ 250 ଦିନ କର, 600 ଟଙ୍କା ମଜୁରୀ କର, ଟଙ୍କା ଯଥେଷ୍ଟ ଅଛି ଏନ୍ଆର୍ଇଜିରେ। ମହାତ୍ମା ଗାନ୍ଧୀ ନରେଗା, ମୁଁ ଯାଇଥିଲି ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ ହେଇଥିଲା, ଏବେ ଆମେ ଯାଇଥିଲି ଗତ ମାସ। ତେଣୁ ଏ ହେଉଛି ମୁଖ୍ୟତଃ। ତାପରେ ଅଛି ଆମର ବିକେଏମ୍ର ଯେଉଁ ବିଭିନ୍ନ କଥା ଅଛି, ଆମର ଚାଉଳର ବ୍ୟବସ୍ଥା ଯେଉଁ କରିଛନ୍ତି, 5 କେଜି କାହିଁକି ଦେବ, 10 କେଜି କାହିଁକି ନ ଦେବ? ଜଣେ କ'ଣ 5 କେଜିରେ ବଞ୍ଚିବ? ଆଉ ଖାଲି ଚାଉଳ ଚୁବେଇବ? ତାକୁ ତେଲ ଦରକାର ନା ନାହିଁ, ମରିଚ ଦରକାର ନା ନାହିଁ, ଲୁଣ ଦରକାର ନା ନାହିଁ, ବୁଝିଲେ? ଆଳୁ ପିଆଜ କିଣିବୁ ନା ନାହିଁ? ତେଣୁ ସେଟାକୁ ବଢ଼ାଇବାକୁ କହୁଛୁ। ତା ବାଦେ ଆମେ ଏ ଯେଉଁଟା ରଖିଛନ୍ତି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ଏ ଯେଉଁ 3000 ଆମେ କରିବାକୁ କହୁଛୁ, 500 ଟଙ୍କା ଅଛି, 3000 କର ଏବଂ ତାଙ୍କୁ 5000 କର। ଯେଉଁଟା ବିକଳାଙ୍ଗ ଯେଉଁଟା କହୁଛୁ, ମାନେ ଗୋଡ଼ ଯାହାର ନାହିଁ, ହାତ ନାହିଁ, ଆଖି ନାହିଁ, ଏସବୁ ସେଇଟା 5000, ଆଉ ବାର୍ଦ୍ଧକ୍ୟ ବିଧବା ଭତ୍ତାଟା 3000 କର। କାହିଁକିନା ଅନ୍ୟ ସବୁ ରାଜ୍ୟ ଦେଉଛନ୍ତି। କଲିକତା ଯାଉଛି, ମୋତେ କହିଲେ ଏମଏଲଏଙ୍କ ଦରମା କାହିଁକି ବଢ଼େଇବ? କିଏ ବାପା ଏମଏଲଏ ଗରିବ ହେଇଛି? ବିପିଏଲ୍ କାର୍ଡ ଥିବାର ଏମଏଲଏ ହେଇଛନ୍ତି କି? ଏମଏଲଏ କାହିଁକି ଦରମା ବଢ଼ିବ? ଏମପି ଏମଏଲଏଙ୍କ ପେନସନ କାହିଁକି ବଢ଼ିବ? କ'ଣ ପାଇଁ ବଢ଼ିବ? ତମେ ଗରିବ ଲୋକକୁ ଦଉନ, ଆଦିବାସୀର ମୁହଁକୁ ଚାହୁଁନ, କେମିତି ଅଛନ୍ତି ଦଳିତ ଗାଁ ଗଣ୍ଡାରେ ଏବେ ବି ଯାଅ, ତାଙ୍କ ଉପରେ ଅତ୍ୟାଚାର ହେଉଛି। ଗୋଟେ ବନ୍ଧରେ ପାଣି ପିଇ ପାରୁନାହାନ୍ତି, ଗୋଟାଏ ଟ୍ୟୁବୱେଲରେ ପାଣି ପିଇ ପାରୁନାହାନ୍ତି। ତାଙ୍କୁ କିଏ କହୁଛି ଗୁଣିଆ, କିଏ କହୁଛି ଭୂତ ପ୍ରେତ। ଏ ଅଛି ନା ଏ କୁସଂସ୍କାର, ଅନ୍ଧବିଶ୍ୱାସ।
ଆଜି ଯୋଉ ବିକ୍ଷୋଭ କରୁଛ ସାମିଲ ଅଛନ୍ତି?
ଆଜି କେବଳ ବିକେଏମୟୁ କେବଳ ସାମିଲ ଅଛନ୍ତି। ବିକେଏମ୍ର ଆମର କୃଷକମାନେ ବି ଅଛନ୍ତି। ତେଣୁ ବିଶେଷ କରି ଆମେ କହୁଛୁ ଯେ ସରପ୍ଲସ୍ ଲ୍ୟାଣ୍ଡ ଯେଉଁଟା ଅଛି, ସିଲିଂ ସରପ୍ଲସ୍ ଯାହା କହନ୍ତି, ଏ ବଳକା ଜମିଟାକୁ ଡିଷ୍ଟ୍ରିବ୍ୟୁଟ୍ କର ଜମିହୀନଙ୍କ ଭିତରେ, ବୁଝିଲେ? ଆଉ ଯେଉଁ ଆବାସ ଯୋଜନା, ଏ ଯେଉଁ ଦୁର୍ନୀତି ହେଉଛି, କିଏ ବିଜେପି ନେତା, କିଏ ବିଜେଡି ନେତା, ତାଙ୍କେ ଲେଖିକିରି ଦେଲେ ହବ କିରେ? ସାଧାରଣ ଲୋକଟା କ'ଣ ବିଜେପି ବିଜେଡି ହେବାର ଅଛି? ଗରିବ ଲୋକଟା କାହିଁକି ତମେ ଦୁଆରକୁ ଯିବ? ଅଫିସରେ କ'ଣ କରୁଛନ୍ତି?
ଦାବି ନ ପୂରଣ ହେଲେ କ'ଣ କରିବେ?
ଦାବି ପୂରଣ ହବ ବୋଲି ଆମେ ଆଶା କରୁଛୁ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ବି ଏ ବିଷୟରେ ଆମର ଆଲୋଚନା ହେଉଛି।
ଏବଂ ମାର୍ଚ୍ଚ 23ରେ ମଧ୍ୟ ଆଲୋଚନା ହେବ, ବଡ଼ ଧରଣର ସମାବେଶ ଭୁବନେଶ୍ୱରରେ। ଏବଂ ଯେତେବେଳେ ହେବନି, ଆମେ ନିଶ୍ଚିତ ଭାବେ ଡାକରା ଦେବୁ ଓଡ଼ିଶା ବନ୍ଦ, ରେଳଗାଡ଼ି ଚକା ବନ୍ଦ, ଅଖା ବନ୍ଦ। ତେଣୁ ଆଶା କରୁଛୁ ଯେ ଏତେ ଦୂର ସରକାର ନ ଯାଉ, ଲୋକଙ୍କ ସହିତ, ନେତାଙ୍କ ସହିତ ଆଲୋଚନା କରି ଏ ଯେଉଁ ମିନିମମ୍ ଦାବି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଏ ଅଙ୍ଗନବାଡ଼ି, ଆଶା, ପାଚିକା, ଏମାନଙ୍କୁ ଟିକେ ବଢ଼େଇ ଦେବା, 18,000 ଦେବାର ଅସୁବିଧା କ'ଣ ହେଲା? ଏସବୁ କଥା ନେଇକରି ବଞ୍ଚିବାର ଦାବି। ଆମେ କହୁନୁ ମୁଖ୍ୟମନ୍ତ୍ରୀ ପଦ ଆମକୁ ଦେଇଦିଅ, ଆମେ କହୁନୁ କି ଆମକୁ ଏମଏଲଏ କରିଦିଅ, କି ତମ ବ୍ଲକରେ ଆମକୁ ଚେୟାରମ୍ୟାନ କରିଦିଅ, କହୁନୁ। ଯାହା ତ ଓଡ଼ିଶାରେ ହେଉଛି ଆମେ ଦେଖୁଛୁ, ମନ୍ତ୍ରୀକୁ ପୋଲିସ ମାରି ଦଉଛି। ଏ ହେଲା ଓଡ଼ିଶା, ଅନ୍ଧାରୀ ଶାସନ ଚାଲିଛି।
ଗଜପତି ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।